ନମସ୍କାର, ମୁଁ ଆଜି ଭାତପଡ଼ାକୁ ଆସିଥିଲି। ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି, ବହୁତ ଏନ୍ଜୟ ବି କଲି। ସମସ୍ତଙ୍କର ବହୁତ ଭଲ ପାଇବା ମିଳିଲା। ଆମେ ବହୁତ ଜଣ ଆସିଥିଲୁ ଆଜି ଆଉ ସବୁ ସମସ୍ତେ ଏନ୍ଜୟ କରି ଫେରୁଛୁ। ତ ଧନ୍ୟବାଦ ଦେବି ଭାତପଡ଼ାର ସମସ୍ତ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଭଲ ପାଇବା ପାଇଁ। ଆଶା କରିବି ଭଲ ପାଇବା ସବୁବେଳେ ରଖିଥିବେ। Thank you.
Save କଲେ ତମ ପାଇଁ ଭଲ, ମୋର କିଛି।
ଫିଲ୍ମ ବା ଓଡ଼ିଆ ଟେଲି ଜଗତର ଷ୍ଟାରମାନଙ୍କ ପାଇଁ ତ ମଣ୍ଟୁ ଭାଇଙ୍କର ନିଖୁଣ ଅଭିନୟ ଆପଣମାନେ ତ ଦେଖୁଛନ୍ତି ଅନେକ ଓଡ଼ିଆ ସିରିଏଲ ମାଧ୍ୟମରେ। ସେଇ ମଣ୍ଟୁ ଭାଇ ଆଜି ଆମ ପାଖରେ ଅଛନ୍ତି। ମଣ୍ଟୁ ଭାଇ, ଆପଣଙ୍କୁ ଆମର ଏଇ ଗାଁର ନେଟା ପରିଷଦ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ପ୍ଲିଜ ଆପଣ, ହଁ, ଭାଇକି ଟିକେ ସ୍ୱାଗତ କରିବା। ଏ ତ ହାଲକା ମା ମାନେ, ଭଉଣୀ ମାନେ, ଆପଣଙ୍କର ସିରିଏଲର ହିରୋ ଇଏ। ଟିକେ ତାଳି ହେଇଯାଉ ଆପଣମାନଙ୍କ ହାତରେ ପ୍ଲିଜ। ଏମିତି ନାରାଜ ହେଲେ ହବନି। ୱାଓ, ଲଭଲି, क्या बात है! Thank you, thank you, thank you. ତ ତାପରେ ପରେ ମୁଁ ନିଶ୍ଚୟ ନିମନ୍ତ୍ରଣ କରିବାକୁ ଚାହିଁବି।
ବସ ବସ ବସ।
ଏବଂ ଆଉ ଜଣେ ଉଚ୍ଚକୋଟୀର କଳାକାର, ଯିଏକି ଆମ ଗହଣରେ ଅଛନ୍ତି, ଯାହାଙ୍କୁ ପାଇ ଭାତପଡ଼ା ମାଟି ଧନ୍ୟ। ଓଡ଼ିଆ ଟେଲିଭିଜନ ବା ଓଡ଼ିଆ ଚଳଚ୍ଚିତ୍ର ଜଗତର ସେଇ ଲୋକପ୍ରିୟତା ହାସଲ କରିଥିବା କମେଡିଆନ ଓରଫ ବିଡ଼ିଗୁଣ୍ଡ ଭିଲିଆନ ରୋଲ ଆପଣମାନଙ୍କ ହୃଦୟକୁ ଜିତନ୍ତି। So he is none other than Babu Raja. ତ ବାବୁ ରାଜା ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆମର ସେଇ ବାବୁ ଭାଇ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଘାଣ୍ଟି ଘାଣ୍ଟି ଏବଂ ଏ ମାଟିକି ଘାଣ୍ଟି ଦେଇଛନ୍ତି, ଆମ ଏଇ ମାଟିର ପୁଅ। ଧନ୍ୟବାଦ ବାବୁ ଭାଇଙ୍କୁ, ଆମେ welcome କରୁଛୁ ଅନ୍ ଷ୍ଟେଜ। ତାପରେ ପରେ ଆଉ ମଧ୍ୟ କଳାକାର ଅଛନ୍ତି ଆମର ଏଇ ଓଡ଼ିଆ ସିନେ ଜଗତର, ଯାହାକୁ ଆମେ ସ୍ୱାଗତ କରିବା। Thank you, thank you, thank you. ଆମର ଆଉ ଭାଇ, ଆଗକୁ କାର୍ଯ୍ୟକ୍ରମ ନେବା ପୂର୍ବରୁ ମୁଁ ଆପଣମାନଙ୍କ ଠାରୁ ଟିକେ ଜୋରଦାର କରତାଳି ଚାହିଁବି, କାରଣ ଆପଣମାନେ ଯେଉଁ ଷ୍ଟାର୍ସ ମାନଙ୍କୁ ଦେଖୁଛନ୍ତି ମଞ୍ଚ ଉପରେ, ଯେଉଁମାନଙ୍କର ହାତ ରହିଛି ପ୍ରତି ବର୍ଷ ଭଳି ଏହି ମାଟିରେ ଏଇଭଳି କଳାକାରମାନଙ୍କୁ ରଖି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବା ପାଇଁ, ସେ ହେଉଛନ୍ତି ଆମର ଏଇ ଗାଁର ସେଇ ପୁଅ, ଗେହ୍ଲା ପୁଅ, ସମସ୍ତଙ୍କ ଆଦର ଶମ୍ଭୁ। ଶମ୍ଭୁ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ବାବୁ, ଶମ୍ଭୁ ପାଇଁ ଟିକେ ତାଳି ହଉ ତମମାନଙ୍କ ଫ୍ରେଣ୍ଡସ୍। ଯାହା ହଉ, ଏଭଳିଆ ଟୋକା ଯେ ସମସ୍ତେ ହୁଅନ୍ତା ନା, ଏ କଳା ମାଟି ପୁରା ହେଇଯାନ୍ତା ମାଟିଟା ଆମର। ତ ତା ସହିତ ସିଲୁ ମଧ୍ୟ ରହିଛି। ସିଲୁ ପାଇଁ ଟିକେ ଜୋରଦାର ତାଳି ଆସୁ ମାଙ୍କ ଠାରୁ। Thank you. ଯାହା ହଉ, ଅନେକ କଳାକାରଙ୍କୁ ନେଇ ଭାତପଡ଼ା ଗାଁ, ଏଇ ନନ୍ଦର ପଞ୍ଚାୟତ ଆଖପାଖ ଗାଁରେ ମଧ୍ୟ ବହୁତ କଳାକାର ଅଛନ୍ତି। ସମସ୍ତଙ୍କର ସୌଭାଗ୍ୟ, ଏଭଳି ମହାନ କଳାକାରମାନଙ୍କୁ ଆମ ଗହଣରେ ପାଇ ଆମେ ଗର୍ବିତ ନିଶ୍ଚୟ ରହିବୁ। ତ ଅନ୍ ଷ୍ଟେଜ ଚାହିଁବି ଓଡ଼ିଆ ସିନେ ଜଗତର ସେଇ ଆକ୍ଟ୍ରେସ୍, ସେଇ ନାୟିକା, ଯିଏକି ସବୁ ନାରୀମାନଙ୍କର ହୃଦୟରେ, ସବୁ ମା ମାନଙ୍କ ହୃଦୟରେ, ସବୁ ଭଉଣୀମାନଙ୍କ ହୃଦୟରେ ଅଛନ୍ତି। She is none other than Aishwarya Behera. ଐଶ୍ୱର୍ଯ୍ୟାଜୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତ ମ୍ୟାଡାମକୁ ଚାହିଁବି ମଞ୍ଚକୁ ଆସିବା ପାଇଁ, ସ୍ୱାଗତ କରିବାକୁ ଚାହିଁବି। ଯାହା ହଉ, ଅନ୍ ଲାଇଭ୍ ମ୍ୟାଡାମକୁ ଆମେ ପାଉଛୁ, ଅନ୍ ସ୍କ୍ରିନ୍ ଦେଖୁ। ସେଇ ଦେଖିବ ବାବୁ, ଆରେ ତାଳି ଆସୁ। ଆରେ ୟଙ୍ଗ ଟୋକାମାନେ ଅଛ, ଘାଣ୍ଟେଇ ଦିଅ। ଆରେ ଭାତପଡ଼ା ଇଜ୍ଜତ କପଡ଼ା, ତାଳି ଫାଳି ମାନେ ଫୁଟେଇ ଦିଅ ଏରିଆକୁ। ତ ମ୍ୟାଡାମ ଐଶ୍ୱର୍ଯ୍ୟା ମ୍ୟାମକୁ ଚାହିଁବି ଅନ୍ ଷ୍ଟେଜ ଆସିବା ପାଇଁ। ଆରେ ଆକୁ ଚିହ୍ନିଛ ତ? ସେଇ ମ୍ୟାଡାମ ଘାଣ୍ଟିବେ। ଯାହା ହଉ, ଅନେକ ଓଡ଼ିଆ ସିନେ ଜଗତର ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ମ୍ୟାମ୍, ଯିଏକି ଏଇ ହଲିଉଡ ସିରିଏଲ ଦଉତା ମ୍ୟାଡ଼ାମ, ମୁଁ ଟିଭିରେ ଦେଖିଥିଲି। ହଁ, ଦେଖିଛି, ମନେ ପଡୁଛି। ଆଚ୍ଛା, ହଁ। ଏବଂ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ପାଇଛୁ ଆମେ, ନନ୍ଦିଘୋଷ ଟିଭିର ରିପୋର୍ଟର। ନନ୍ଦିଘୋଷ ଟିଭିର ରିପୋର୍ଟର ଯୋଉ ବଡ ଭାଇ ଆମ ପାଖରେ ଅଛନ୍ତି, ଜ୍ୟୋତି ଭାଇଙ୍କୁ ଚାହିଁବି, ଜ୍ୟୋତିରଞ୍ଜନ ଭାଇଙ୍କୁ ଚାହିଁବି, please come to the stage. Jyoti ଭାଇ, ପ୍ଲିଜ। ଏବଂ ମୋର କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ଭାଇଙ୍କୁ ସ୍ୱାଗତ କରନ୍ତୁ। ଜ୍ୟୋତି ଭାଇ, ପ୍ଲିଜ। ତ ଆସନ୍ତୁ, କାର୍ଯ୍ୟକ୍ରମ ଆଗକୁ ନେବି। ଗୋଟେ ପରେ ଗୋଟେ କଳାକାରମାନଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରୁଛି। जी हाँ, कहते हैं, आपकी खिदमत में हमारे उड़िया सिने और फिल्म जगत के कई सारे आर्टिस्ट आ चुकी हैं और इनके लिए मैं दो लफ्ज जरूर कहना चाहूंगा आप सभी के साथ, वो भी बात शेयर ना करना चाहूंगा। कहते हैं, तैरना है तो बीच में तैरो, किनारों पे क्या रखा है। तैरना है तो बीच में तैरो, किनारों पे क्या रखा है। मोहब्बत करना है तो सामने आओ, मोहब्बत करना है तो सामने आओ, इशारों पे क्या रखा है। ତ ମ୍ୟାଡ଼ାମକୁ ଇଶାରା ଇଶାରା ଆମର ୟଙ୍ଗ ମାନେ ତ ପରିସାରିଲେଣି ଘାଇଲା। ଦେଖିବା ମ୍ୟାଡ଼ାମ ତାକୁ ମଧ୍ୟ ଘାଇଲା କରି। ମୁଁ ଜାଣିଛି ମ୍ୟାଡ଼ାମଙ୍କର ଯୋଉ ଅଦା ଅଛି, ତାଙ୍କର ଯୋଉ ସେଇ କ୍ୱାଲିଟି ରହିଛି, ଇଣ୍ଡଷ୍ଟ୍ରି ଘାଣ୍ଟୁଛନ୍ତି ମ୍ୟାଡ଼ାମ, ନିଶ୍ଚୟ ଆପଣମାନଙ୍କୁ ଫିଦା କରାଇବେ। ତ ଆସନ୍ତୁ, ମୁଁ ଚାହିଁବି ପ୍ରଥମେ ଆପଣମାନଙ୍କ ସହିତ ଆପଣମାନଙ୍କ ସେହି ପରିଚିତ କମେଡ଼ିଆନ, ଯେ ଓଡ଼ିଆ ଆଜିର ମାର୍କେଟରେ ସବୁ ଅଞ୍ଚଳରେ ପିଲାମାନଙ୍କର ମନରେ, ହୃଦୟରେ, ଯୁବ ଭାଇମାନଙ୍କ ହୃଦୟରେ ଜାଗା ନେଇଛନ୍ତି, ସେ ନାଲି ଆମ୍ବ ଭାଇଙ୍କୁ, ଜ୍ଞାନ ଭାଇଙ୍କୁ ଚାହିଁବି କିଛି କଥା କହିବେ, କିଛି କମେଡି କହିବେ। ତାପରେ ଆମେ କାର୍ଯ୍ୟକ୍ରମକୁ ଧୀରେ ଧୀରେ ଅଳ୍ପ ସମୟ ଭିତରେ ସାରିବା। Thank you. ଜ୍ଞାନ ଭାଇ, ପ୍ଲିଜ।